ଏବେ ସନ୍ଦେହ ଆମ ମନ ଭିତରେ ଥିଲା, ବସା ବାନ୍ଧିଥିଲା। ଆମେ ଉଭୟ ଭାଇ ଆଉ ଅପାକୁ ଆମର ସେ ଗ୍ରାସ କରିଥିଲା। ସେ ସନ୍ଦେହ ଟିକେ ଟିକେ ଦୂରୀଭୂତ ହେଉଛି। ଅପା ଚାହୁଁଛି ନା ମୁଁ ସେ ସନ୍ଦେହ ଦୂରୀ ହେବ ଯଦି ମୁଁ ତାଙ୍କ ପାଖରେ ଦେଖିବି 7 ଦିନ ପର୍ଯ୍ୟନ୍ତ ସେ ପିଉନାହାନ୍ତି, ମୋ ପିଲା ଛୁଆଙ୍କୁ ଠିକ୍ ଭାବରେ ଦେଖୁଛନ୍ତି, ମୋ ପରିବାରକୁ ଅନଉଛନ୍ତି, ମୋତେ ସେମିତି ଭଲ ପାଇବାର ଆଖିରେ ଅନେଇଛନ୍ତି, ତାହେଲେ ମୁଁ ମୋର ବିଚାର କରିବି ଯେ ନା ମୁଁ ତମ ସ୍ତ୍ରୀ ହେଇକି ରହିବି, ତମେ ମୋର ସ୍ୱାମୀ, ସବୁଦିନ ଇହକାଳ ପରକାଳର ଦେବତା। ଏକଥା ତ ନୁହେଁ କି ଅପା?
ଆଜ୍ଞା।
ନୁହଁ? ଆଚ୍ଛା, ଏଇ କଥାଟାକୁ ଭାଇ ଆମର ହଁ ମାରିବନି, ତା କଥାରେ ମାନଭଞ୍ଜନ କରେଇ ଦେଇପାରିବନି ସେଦିନର କଥା ଭାବିକି କେମିତି ଟିକେ ବିଶ୍ୱାସ ଜନ୍ମେଇ ଦେଇପାରିବନି? ଏ ଜମା ତୁ ବ୍ୟସ୍ତ ହନା, ମୁଁ ଅଛି, ମୁଁ ଫେରିଲିଣି, ମୁଁ ସବୁଦିନ ତୋର।
କ'ଣ କହୁଛ? 7 ଦିନ କହୁଛ ଅପେକ୍ଷା କର ତ ଅପେକ୍ଷା କରିକି ଦେଖ।
ହଁ, 7 ଦିନ ରହିମି, ଆଉ ଯଦି ମଦ ଛାଡ଼ିବ, ଭଲ ମଣିଷ ହେବ, ତାହେଲେ ତମ କତିରେ ରହିମି।
ସେ ସବୁ ଦୂରେଇ ଯିବ ଧୀରେ ଧୀରେ।
ସେଭଳିଆ ଗୁଣ ହବ ନାହିଁ ବୋଲି ଆମର କଥା ବି ହେଇଗଲା।
ଆଜ୍ଞା।
ଆଚ୍ଛା, ଏଙ୍କୁ ଏ ରଜ ଫଜରେ ଯୋଉ ଶାଢ଼ୀ ଫାଢ଼ୀ ପିନ୍ଧନ୍ତି ବା ସାବିତ୍ରୀ ଶାଢ଼ୀ ଫାଢ଼ୀ ଦିଅ?
ଆଜ୍ଞା।
ଦେଇଛ? ତାଙ୍କୁ କୋଉ ରଙ୍ଗ ଭଲ ଲାଗେ ବୋଲି ତମେ ଜାଣ?
ତାଙ୍କୁ ନାଲିଆ ଶାଢ଼ୀଟା ଭଲ ଲାଗେ।
କିଣିଦେବଟି?
ହଁ, ନାଲି ଶାଢ଼ୀ କିଣିକି ଦେବୁ ନା ତ ପିଇବା ଖର୍ଚ୍ଚ ହଉନି।
ପିଇବାଟା ଦୂର କଥା ରହିଲା, ସେ ପିଇବାଟା ତ ଭୁଲି ଗଲାନି, ପିଇବାଟାକୁ ପୁଣି କାହିଁ ଆଣୁଛ ପାଖକୁ?
ଭୁଲିଗଲି। କେବେ ଦେଲୁ ସାବିତ୍ରୀ?
ଆଉ ଯଦି ସେତିକି ନଥାନ୍ତା ଏତେ ସଜେଇ ହେଇ କାହିଁକି ଆସିଥିଲ ମୋ କଥା ହେଇକି?
ମୋ ବାପ ଘର, ମୁଁ ଆଉ ରୋଜଗାର କରୁନି, ମୁଁ ଆଉ କିଣି ପାରୁଛି?
ଶୁଣ, ଏଇ ଝଗଡ଼ାଟା ହିଁ ପ୍ରେମ। ତମ ଏଇ ଝଗଡ଼ାଟା ହିଁ ପ୍ରେମ। ଠିକ ଅଛି, ଭଲ, ଏଇ ଝଗଡ଼ା ରହୁ, ଭଲରେ କଥା ହଉ। ରଥଯାତ୍ରା ଆଗକୁ ଆସିବ, ରଥଯାତ୍ରା ପୁରୀ ଯିବ କି ସାଙ୍ଗରେ?
ଜଗନ୍ନାଥଙ୍କୁ ନେଇଛନ୍ତି।
ବେକରେ ପକେଇଛ ନା, ସେଥିପାଇଁ କହୁଛି ଯେ ରଥଯାତ୍ରାକୁ ଏଥର ପୁରୀ ନେବ କି?
ସାଙ୍ଗ ହେଇକି ଯିବ।
ଯାଉ ଆମେ।
ଏଇ ଦେଖ, ମୁଁ କେମିତି ଜାଣିଲି ତାଙ୍କ ମନ ଭିତରେ ଜଗନ୍ନାଥ ଅଛନ୍ତି, ଆଉ ଜଗନ୍ନାଥ ଶୁଣିଲେ ଏ କଥାଟା।
ଏବେ ଦେଖନ୍ତୁ ମଲ୍ଲୁ ମୁହଁରେ ବି ହସ ଆସିଲାଣି।
ସୁନାଟା ପୁରା ଜାଣିଛି, ସେଥିପାଇଁ ସେ ଭଲ ପାଇବାଟା ତାଙ୍କର ଥିଲା ଦି ଜଣଙ୍କର।
ହସିଲାଣି ବା ଟିକେ ଟିକେ।
ଏଇଟା ସୁନ୍ଦର ଯୋଡ଼ି, ବଢ଼ିଆ ଲେଖାଯାଉଛି, ପୁରା ପୁରା ବଢ଼ିଆ, ରାମ ସୀତାଙ୍କ ଭଳି ଦେଖାଯାଉଛ। ଫାଙ୍କା ରହିଛି ଭିତରେ ବୋଧେ। ଭାଇ ଆଉ ଟିକେ ଆଡ଼େ ଆସ। ମତେ କାହିଁ ଦେଖା ହଉନି ପାଖରେ ଏତେ, ଆଉ ଟିକେ। ହଁ, ଠିକ ଅଛି। ଏବେ ତମ ହାତରେ ଗୋଟେ ଗୋଲାପ ଫୁଲ ଦେବା ଦରକାର କି ନା ମିଠା ଦେବି କୁହ? ମୁଁ ତମ ହାତରେ ଗୋଲାପ ଫୁଲ ଦେବି ନାହିଁ, ମୁଁ କିନ୍ତୁ ତମ ହାତରେ ମିଠା ଟିକେ ଦଉଛି, ତମେ ମୋ ଭଉଣୀକି ଖୋଇଦିଅ ନା କ'ଣ କହୁଛ?
ଆଜ୍ଞା।
ଠିକ ଅଛି, ମିଠା ଟିକେ ତାଙ୍କୁ ଖୁଆ। ମୁହଁ ମିଠା ହେଲା ତ ଆଉ ଗୋଟେ ନଉନ। ଏ ଖୁଆ। ହଁ, ଏ ବାह ବାह ବାह, ଏ ତମ ଦି ଜଣଙ୍କର ଭଲ, ଆମକୁ ଖାଲି ମିଛୁଟା ବସେଇ ଗୋଟେ ଅଲଟା ଅଲାପଟା କରୁଛ ନାଇଁ କି?
ବହୁତ ଦିନ ବାଦରେ ଆମେ ମିଶିକି ରହିଲୁ।
ଓ, ବହୁତ ଦିନ ପରେ ସେମାନେ ମିଶିକି ବସିଛନ୍ତି। ହଁ, ବଢିଆ ଲାଗୁଛନ୍ତି ସେଥିପାଇଁ।
ଏବେ ଆପଣ କୁହନ୍ତୁ, ଖୁସି ତ ଏଥିରେ?
ଆଜ୍ଞା, ଖୁସି ସେଥିରେ। ସେମାନେ ଖୁସି ରହିଲେ ଆମେ ବହୁତ ଖୁସି ଆସିବୁ।
କିନ୍ତୁ ଆପଣମାନଙ୍କର ଗୋଟେ ଦାୟିତ୍ୱ ବି ରହିଲା।
ହଁ, ଦାୟିତ୍ୱ ରହିବନି ଆଜ୍ଞା।
7 ଦିନ ନ ପିଇଲେ ଯାଇକି ଭଉଣୀ ରହିବେ ଯେ।
ହଁ, ନିଶ୍ଚିତ।
ନହେଲେ ପଳେଇ ଆସିବେ ପୁଣି କହିଛନ୍ତି। ସେଇଟାକୁ ଯେମିତି ଆମେ ଦେଖିବା।
ସମସ୍ତଙ୍କ ଆଖି ସାମ୍ନାରେ କହିଲେ ନା।
ହଁ।
ଏଇ ଯୋଉ ଯୋଡ଼ି ହେଲେ ଆଜ୍ଞା, ଏଇ ଯୋଉ ଏପଟରେ ଦି ଜଣଙ୍କ ମାମୁଁ ଆଉ ଭାଇଙ୍କର ସମ୍ପର୍କ, ଏପଟରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ, ଏସବୁ ଆପଣମାନଙ୍କ ଆଗରେ ଥୋଇଦେଲି ଏଇଥିପାଇଁ ଯେ ଅନ୍ତତଃ ପକ୍ଷେ ଆପଣମାନଙ୍କ ମୁହଁରୁ ତାଙ୍କ ପାଇଁ ଗୋଟେ ଆଶୀର୍ବାଦର ବଚନ ଆସୁ।
ନାଇଁ, ଯାହା ହେଲା ଏଥିରେ ଆମେ ଦେଖିଲେ ଏତେ ଗୁଡ଼ିଏ ସେ ଅଶ୍ରୁମୋଚନ ଗୁଡ଼େ ଏକଦମ ବହୁତ ଚେଷ୍ଟା କଲେ ତମ ଦୁଇ ଜଣ ଯାକ ଖୁସିରେ ସ୍ୱାମୀ ସ୍ତ୍ରୀ ହେଇକି ରହ ବୋଲି, ଏହା କି ନାହିଁ? ଆଚ୍ଛା, ଯଦି ଏହା କହିଲେ ତାଙ୍କ ଉପରେ ତମର ବିଶ୍ୱାସ ବି ଯଥେଷ୍ଟ ରହିଥିବ। ଆଚ୍ଛା, ମୁଁ ବି ସେଥିରେ ନିଜେ ବି ଚିନ୍ତା କରୁଛି, ଆମେ ବିଗିନିଂରୁ ମୂଳରୁ ଆଉ ଏ ଯାଏଁ ଯାହା ଆସିଛେ, ତମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ହେଇକି ରହିଲା ଫଳରେ ଗୋଟେ ପ୍ରକୃତରେ ତୁମର ଗୁଡ୍ ଫ୍ୟାମିଲି, ତୁମର ଭଲ ଫ୍ୟାମିଲି ଦେଖିକିରି ଅଲ୍ ଅଫ୍ the people ଯେଉଁମାନେ ସାରା ଓଡ଼ିଶାରେ ସାରା ଭାରତରେ ବି ଦେଖୁଛନ୍ତି, ସେମାନେ ନିଶ୍ଚୟ ଖୁସି ହେବେ ଯେ ସ୍ୱାମୀ ସ୍ତ୍ରୀ ହଳେ ଭଲରେ ରହିବେ। ଆଉ ଏଇଟା ହେଉଛି ବଡ଼ ଏଇ ଯେଉଁ ଆମେ ଏଇ ଯେଉଁ ପେଣ୍ଡାଲଟାରେ ଏଇଠି ବସିଛେ, ଏଇଟାର ଅବଜେକ୍ଟିଭ ହେଉଛି ତମେ ଏମିତି ଭଲରେ ରହ ବୋଲି, ସ୍ୱାମୀ ସ୍ତ୍ରୀ ହେଇକି ରହ, ପିଲାମାନେ ବି ଭଲରେ ତମେ ରହିବେ, ହଁ କି ନାହିଁ?
ଆସ ଆସ, ଏଇଠିକି ଆସ। 17 ବର୍ଷ ପରେ ପୁଣି ଥରେ ହାତ ଯୋଡ଼ି ହେଇଗଲା। ଏ ଖୁସିରେ ମୁଁ ସମସ୍ତଙ୍କୁ ତ ଅନୁରୋଧ କରିବି ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଜ୍ଞା, ଜୀବନ ଅଧେ ଛାଇ ଆଉ ଅଧେ ଖରା, କିଛି ହସ କିଛି ଲୁହେ ଭରା, କିଛି ସତ ଆଉ କିଛି ସପନ। ସେ ସପନ ଆଜି ସତ ହେଇଛି, ଉଭୟଙ୍କର ସଂସାର ପୁଣି ଥରେ ହସି ଉଠିଛି। ଏଇ ବିଶ୍ୱାସରେ ମୁଁ ରହୁଛି।
ପୁଣି ଭେଟ ଆପଣମାନଙ୍କ ସହିତ ଆଉ ଏକ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର ଆଜ୍ଞା।
ଆଶାର ଆଲୋକ, ଆଶାର।